ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆପଣମାନଙ୍କୁ ଗୋଟେ ବହୁତ ଇଜି ଟିପ୍ସ ଆପଣମାନଙ୍କୁ ଦେଖେଇବି। ତ ବହୁତ ଇଜିରେ ଆପଣମାନେ କେମିତି ଘର ପୋଛା କରିପାରିବେ। ତ ଚାଲନ୍ତୁ ଯିବା, ନିଜ ଘରେ କପଡ଼ା, କିଛି ପୁରୁଣା କପଡ଼ାରେ ଆପଣମାନେ କରିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଲେଟ୍ କରିବାନି। ତ ଏଠି ଦେଖିପାରୁଥିବେ, ମୁଁ କଇଁଚି ଆଉ ଛୁରୀ, ବଟଲ ନେଇଛି ଆଉ ଗୋଟେ ପାଣି ପାଇପ୍ ନେଇଛି। ତ ଏତିକିରେ ହିଁ ହେବ। ଆଉ ଗୋଟେ ନାଇଟ୍ ନେଇଛି, ଚିରା ନାଇଟ୍। ତ ଏଠି ମୁଁ କ'ଣ କରୁଛି ନା, ବଟଲ ଦେଖିପାରୁଥିବେ ଆଉ ପାଣି ପାଇପ୍ ଆଣିଛି ମୁଁ। ଆଉ ଅଲଗା ପାଇପ୍ ଆପଣମାନେ ନେବେ କି ଷ୍ଟ୍ରଙ୍ଗ ବାଡ଼ି ବି ନେଇପାରିବେ। ତ ଏଇଠି ମୋର ପୁରୁଣା ନାଇଟ୍ ଚିରି ଯାଇଥିଲା, ତ ସେ ନାଇଟ୍ ବ୍ୟବହାର ମୁଁ କରିବି। ତ କେମିତି ଘର ପୋଛା କରିବା, ଚାଲନ୍ତୁ ଦେଖିବା। ଫାଷ୍ଟ ଆମେ କ'ଣ କରିବା ନା, ଛୁରୀରେ ବଟଲକୁ ଭଲସେ ଟିକେ କାଟିବା। ସେଇ ଉପର ତାର ଫୁଲ୍ କାଟିବେନି। ଦେଖନ୍ତୁ ଅଧା ମୁଁ କେମିତି କାଟୁଛି, ଜଷ୍ଟ ମୁଣ୍ଡିଟା। ତ କ୍ୟାପ୍ଟା ଖୋଲିଦେଲି, ସହଜରେ କାଟି ହେବ। ତ ସେଥିପାଇଁ ମୁଁ ଏବେ କାଟୁଛି କ୍ୟାପ୍ଟା ଖୋଲିକି। ଦେଖନ୍ତୁ କେମିତି କାଟୁଛି ମୁଁ। ତ ମୁଣ୍ଡିଠୁ ଜଷ୍ଟ ଟିକେ ତଳକୁ ଆମେ ତାକୁ ରାଉଣ୍ଡ କରିକି କାଟି ନେବା। ତ ତାକୁ ଏବେ ଆମେ ସାଇଡ଼୍ କରିଦେବା। ତ ସାଇଡ଼୍ କଲା ପରେ ତ ଦେଖିପାରୁଥିବେ, ଆଉ ଅଲଗା କରିଦେବା। ତ ଏଇଠି ଦେଖୁଥିବେ, ମୁଁ ନେଇଛି ଗୋଟେ ଚିରା ନାଇଟ୍। ମାନେ ଆପଣମାନେ ବେଡ଼ସିଟ୍ରେ କରିପାରିବେ କି ଚୁନରି ବା ଦୋପାଟାରେ କରିପାରିବେ, ଆଉ ଯେକୌଣସି ଜିନିଷ, ଚଉଡ଼ା ଜିନିଷରେ ଆପଣମାନେ କରିପାରିବେ ୟାକୁ। ଆଉ କି ଘରେ ପିନ୍ଧୁଥିବା କପଡ଼ା, ଯେକୌଣସି ଜିନିଷ ପୁରୁଣା ହେଇଗଲେ ତାକୁ ଫୋପାଡ଼ି ନ ଫୋପାଡ଼ି କେମିତି ଆପଣମାନେ ଘର ପୋଛା କରିପାରିବେ, ଧୂଳି ଝାଡ଼ି ପାରିବେ, ସବୁ କିଛି ଏଥିରେ ହିଁ ହେଇପାରିବ। ତ ବହୁତ କମ୍ ସମୟରେ ହେବ ଆଉ କିଛି କମ୍ ସାମଗ୍ରୀ, ବହୁତ ଘରେ ସହଜରେ ମିଳିଯିବ ଏଇ ଜିନିଷ ଆଉ ବହୁତ ଇଜି। ଆଉ ଏଇ ଟିପ୍ସ କେମିତି ଲାଗୁଛି ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ତ ଏବେ ତାକୁ କ'ଣ କରୁଛି ନା, ସେ ନାଇଟ୍ରେ ମୋର ଯେହେତୁ ଅଧା ଚିରି ଯାଇଥିଲା, ତ ଗୋଟା ସାରା ନାଇଟ୍ ମୁଁ ପକେଇନି। ତ ନାଇଟ୍ ଅଧାରୁ ଯେଉଁ ଭାଗ ଚିରିଥିଲା, ତ ତାକୁ ମୁଁ କାଟି ଦେଇଛି। ବେଶୀ ବଡ଼ ସାଇଜ୍ ବି ଦରକାର ନାହିଁ। ତ ନାଇଟ୍ର ଅଧା ମୁଁ କାଟିଦେଇଛି, ଯେତିକି ମୋତେ ଦରକାର। ତ ତାକୁ ଏବେ ଆମେ ଭଲସେ କାଟିଦେବା। କାଟି ସାରିଲା ପରେ ଚାଲନ୍ତୁ ଦେଖିବା ତାପରେ କ'ଣ ହେଉଛି। ତ ୟାକୁ ଏବେ କାଟିଦେଲି, ଅଧା ଅଧା ମୁଁ ତାକୁ କାଟିକି ଫୋପାଡ଼ିଲି ବା ସାଇଡ଼୍ରେ ରଖିଛି। ତ ଅଲଗା କିଛି କାମରେ ଆପଣମାନେ ଚାହିଁଲେ ତାକୁ ଲଗେଇବେ, ଯାହା ବି କରନ୍ତି। ତ ତାପରେ ଏଠି ଦେଖିପାରୁଥିବେ, ତାର କ୍ୟାପ୍ ଯେଉଁ କାଟିଥିଲି ବଟଲଟା, ତ ବଟଲର ତାକୁ ଏଠି ମଝିରେ ମୁଁ ରଖୁଛି। ତ ୟା ପରେ କ'ଣ କରିବା ନା, ପାଇପ୍ ଯେଉଁ ଅଛି, ପାଇପ୍କୁ ସେଇଟା ସେ ଭିତରେ ଭର୍ତ୍ତି କରିବା। ଟିକେ ଟାଇଟ୍ରେ ଭର୍ତ୍ତି କରିବେ। ପାଇପ୍ କିମ୍ବା ବାଡ଼ି, ଆପଣମାନଙ୍କୁ କହିଲି, ଯେଉଁଥିରେ ବି ଆପଣମାନେ ଟ୍ରାଏ କରିପାରିବେ। ତ ଏବେ କ'ଣ କରିବେ ନା, ତାକୁ ଦେଖନ୍ତୁ ଓଲଟେଇ ଦେବେ। ଓଲଟେଇ ଦେଇକି ସୂତା କିମ୍ବା ଯେକୌଣସି ହାର୍ଡ଼ ଜିନିଷ, ମାନେ ଷ୍ଟ୍ରଙ୍ଗ ଟିକେ ଥିବ, ଯେଉଁ ଟସର କୁହନ୍ତି, ସେଇ ଜିନିଷ ଆପଣମାନେ ଯାହା ବି ଆଣିପାରିବେ। ତ ଏଇଠି ମୁଁ ଗୋଟେ ନେଇଛି ଦଉଡ଼ି ଟାଇପ୍ର ଛୋଟ, ମାନେ ପ୍ଲାଷ୍ଟିକ୍ର, ସେଇ ତାକୁ ନେଇକି ବାନ୍ଧି ଦେଇଛି। ତ ଆପଣମାନେ ସୂତା ସାହାଯ୍ୟରେ ହେଉ କି ଦଉଡ଼ି, ଯେଉଁଥିରେ ବି ହେଉ, ଆପଣମାନେ ଟାଇଟ୍ରେ ତାକୁ ବାନ୍ଧିଦେବେ ଭଲସେ ଟିକେ। ତ ତାପରେ ଦେଖନ୍ତୁ ନେକ୍ସଟ ଷ୍ଟେପ୍ କ'ଣ ହେଉଛି। ତ ତାକୁ ଭଲ ଭାବରେ ଟିକେ ଗଣ୍ଠି ପକାଇ, ଯେମିତିକି ସେ ଫିଟି ନଯିବ ସହଜରେ। ତ ଚାଲନ୍ତୁ। ତ ଏବେ ଆମର ହେଇଗଲା, ରେଡ଼ି ହେଇଗଲା। ତ ମାନେ ତାକୁ ଗଣ୍ଠେଇବାର ଲକ୍ କରିଦେଲା ପରେ ତ ଉଲଟେଇ ଦିଆଗଲା। ଏବେ ଦେଖିପାରୁଥିବେ, ଏତିକିରେ ଆମର ହେଇଯାଇନି, ମାନେ ଘର ପୋଛା କିମ୍ବା ଅଳନ୍ଧୁ ଝାଡ଼ିବା ପାଇଁ କପଡ଼ା ଆମର, ମାନେ ସେ ଜିନିଷଟା ହେଇପାରିନି। ତ ଏବେ ଆମେ ତାକୁ କ'ଣ କରିବା ନା, ତାକୁ ପୁଣି ସାଇଜ୍ରେ ତାକୁ ଚଉଡ଼ା କରିଦେବା ସବୁ ପଟୁ। ତ ଏବେ ଭଲସେ ଆମେ ତାକୁ କାଟିବା, କଇଁଚିରେ ତାକୁ ସରୁ ସରୁ କରିକି କାଟିବା। ଚାଲନ୍ତୁ କେମିତି କଟା ହେଉଛି ଦେଖନ୍ତୁ, ଦେଖିପାରୁଥିବେ। ଆଉ ଏମିତି ଆମେ ସରୁ ସରୁ କରିକି ଚାରିପଟ ରାଉଣ୍ଡ କରିକି ଭଲସେ କାଟିଦେବା।
ତ ଦେଖନ୍ତୁ, ଏବେ ଭଲସେ ମୁଁ ସବୁ କାଟି ଦେଉଛି। ତ ଏବେ କାଟିବା ସରିଗଲା। ତ ଦେଖିପାରୁଥିବେ, ସବୁ କେମିତି ଛୋଟ ଛୋଟ କରି କାଟି ଦେଇଛି ଆଉ ସୁନ୍ଦର ଦେଖାଯାଉଛି। ତ ଆହୁରି କିଛି ଟିକେ କାମ ରହିଯାଇଛି। ତ ଏବେ କ'ଣ କରିବା ନା, ଆପଣମାନଙ୍କୁ ଯେତିକି ଲମ୍ବା ଚାହିଁବେ ଆପଣମାନେ ସେତିକି ରଖିପାରିବେ। ଯେହେତୁ ଅସାଇଜ୍ ଅଛି, ସବୁଗୁଡ଼ା ସାଇଜ୍ ନାହିଁ, କଟାଯାଇଛି ଏମିତିର କରିକି, ତ ତାକୁ ଆମେ ସାଇଜ୍ରେ ଟିକେ ପୁଣି କାଟିଦେବା। ତଳୁ ଯେଉଁଗୁଡ଼ାକ ଅଧିକା ଲମ୍ବା ହେଇଯାଇଛି, ତ ତାକୁ କାଟିଦେଲେ ସାଇଜ୍ ରହିବ ଆଉ ଠିକ୍ ଗୁଭା ହେଇକି ସବୁ ଜିନିଷ ଏକାଠିକି ରହିଥିବ ଆଉ ପୋଛା ମାରିବା ପାଇଁ ବା ଘର ଝାଡ଼ିବା ପାଇଁ ବହୁତ ଭଲ ଲାଗିବ। ତ ଏବେ ମୁଁ କ'ଣ କରୁଛି ନା, ତଳେ ଯେଉଁଗୁଡ଼ାକ ଆଉ ଟିକେ ଅଧିକା ବଢ଼ି ଯାଇଥିଲା, ଲମ୍ବା ହେଇଥିଲା, ତ ତାକୁ କାଟି ଦେଉଛି। ତ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବେ ଏବେ ଆମର ଘର ପୋଛା ବା ଘର ଅଳନ୍ଧୁ ବଳନ୍ଧୁ ଝାଡ଼ିବା ପାଇଁ ତ ହେଇଗଲା ରେଡ଼ି। ତ ଏବେ ଆମେ କ'ଣ କରିବା ନା, ଦେଖିପାରୁଥିବେ ଫ୍ୟାନ୍ କେମିତି ଝାଡ଼ୁଥିବା। ତ ଯେହେତୁ ଏଗୁଡ଼ା ଏତେ ଷ୍ଟ୍ରଙ୍ଗ ନାହିଁ କପଡ଼ା ବାଲା, ତ ଆପଣମାନେ ଛାଟି ଛାଟିକି ଭଲସେ ଝାଡ଼ି ପାରିବେ। ତ ଟେବୁଲ୍ କି ଷ୍ଟୁଲ୍ କିଛି ଦରକାର ପଡ଼ିବନି କି ଚେୟାର ଦରକାର ପଡ଼ିବନି କି ଫ୍ୟାନ୍ ଅଳନ୍ଧୁ ଲାଗିଥିଲେ ଭଲସେ ପବନ ହୁଏନି। ତ ଏମିତି ଅଳନ୍ଧୁ ଜଲ୍ଦି ଜଲ୍ଦି ଝାଡ଼ନ୍ତୁ ଆଉ ଜୋରରେ ବି ଦେଖିବେ ଫ୍ୟାନ୍ ପବନ ହିଁ ହେବ। ଆଉ ଏଠି କାନ୍ଥ ଦେଖିପାରୁଥିବେ ଅଳନ୍ଧୁ ଅଛି, ତ ତାକୁ ବି ଆପଣମାନେ ଝାଡ଼ି ପାରିବେ। ତ ଘର ପୋଛା ବି ଆପଣମାନେ କରିପାରିବେ ପାଣିରେ ଓଦା କରିକି। ତ ଆପଣମାନେ ସୁନ୍ଦର ଭାବେ ଏଥିରେ ଘର ବି ପୋଛା କରିପାରିବେ। ତ ମାର୍କେଟରୁ ଅଧିକା ଦାମରେ କିଣିବା ଅପେକ୍ଷା ତ ଏମିତି ଘରେ ଆପଣମାନେ ନିଜେ ବନାନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର କାମ ଆପଣମାନଙ୍କର ହେଇଯିବ ସହଜରେ। ଆଉ ତ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଏକ ନୂଆ ସୁନ୍ଦର ଭିଡ଼ିଓକୁ ନେଇ ଆସିଯିବି। ରଖୁଛି, ଟେକ୍ କେୟାର, ବାଏ ବାଏ।